ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱିଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଠି ସକାଳୁ ମୁଁ ଉଠିକି ପ୍ରଥମେ ଆଗ ଗାଧୁଆ ପାଧୁଆ କିଛି ହେଇନି ମୋର। ପ୍ରଥମେ ଉଠିକି ଯେଉଁ ସକାଳୁ ତ କିଛି ମାନେ ସଫା କରି ହେଉନି, ଉପରଓଳି ଯେଉଁ ସଫା କରାହେଉଛି ଶୁଖି ପାରୁନି, ଯାହା ଏଇ ଅଣ୍ଟା ଗୁଡ଼ା ରହୁଛି ଓଦା, ତେଣୁ ଏଇ ଘରେ ହିଁ ଟଙ୍ଗେଇ ଦେଉଛି। ଆଗ ଆକୁ ସଜଡ଼ା ସଇତା କରିଦେବି, ତାପରେ ଯାଇକି ଗାଧୁଆ ପାଧୁଆ ଘର ଝାଡ଼ୁ ଫାଡ଼ୁ ସବୁ କରିସାରିଲା ପରେ ତାପରେ ଯାଇକି ଗାଧୁଆ ପାଧୁଆ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ମୁଁ ଏଗୁଡ଼ା ସଜଡ଼ା ସାଇତା କରିଦିଏ। ଦେଖନ୍ତୁ, ଓ ସେ ତାର ଅବେଇ ଛତ୍ର କରିକି ସବୁ ଏମିତି ପକେଇ ଦେଉଛି। ମୁଁ ସକାଳୁ ଉଠିଲେ ଏମିତି ସଜାଡ଼ିବାକୁ ହିଁ ପଡ଼ୁଛି, ଆଉ କ'ଣ କରିବା। ହଉ ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ପୁଣି ମିଶୁଛି। ଫାଇନାଲି ରୋଷେଇ ଘରରେ ଏଣ୍ଟ୍ରି ହେଇଗଲା। ବର୍ତ୍ତମାନ ଭାତ ପାଣି ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଆମର ପାହାଡ଼ି ଆଳୁ, ଛୁଇଁ, ବିନ୍ସ ଆକୁ କାଟିକି ରଖିଦେଇଛି, ସୋରିଷ ମସଲା ଦେଇକି ଭାଜିବା। ଆଉ ଏଇଠି ଦେଖନ୍ତୁ, କଳା ଚଣାକୁ ଭିଜେଇକି ଓଭର ନାଇଟ୍ ରଖିଦେଇଛି, ତାକୁ ବର୍ତ୍ତମାନ ସିଟି ଦେବା। ଆଉ ତା ସାଙ୍ଗରେ ଦେଖନ୍ତୁ, ଏଇଠି ପାହାଡ଼ି ଆଳୁ, ଏଇଟା ଚିକନା ଆଳୁ ନୁହଁ, ପାହାଡ଼ି ଆଳୁ ଯେଉଁଟା ରଫ୍ ଆଳୁଟା, ସେଇଟା ପକେଇକି ଆଜି କଳା ଚଣା ଆଳୁର ମାନେ ମସଲା ଦିଆ ରେସିପି ବନେଇବା। ଆଉ ମୁଁ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ବାରିପଦାର ମୁଢ଼ି ମାଂସଠୁ ଧରିକି ନୟାଗଡ଼ର ଫେମସ୍ ଛେନାପୋଡ଼ ପର୍ଯ୍ୟନ୍ତ ସବୁ ଜିନିଷ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ। ହଉ ଠିକ୍ ଅଛି, ଶୀତରେ କାମ କରିବା ବହୁତ କଷ୍ଟ, ଆଉ ତଥାପି ମାନେ ରୋଷେଇ ଜାରି ରଖିବା। ଆଉ ରୋଷେଇ କ'ଣ ଛାଡ଼ିଦେବା କି ଶୀତକୁ ଡରିକି? ରୋଷେଇ ଜାରି ରଖିବା। ଚାଲନ୍ତୁ, ଆଗ ପ୍ରଥମେ ଦେଖନ୍ତୁ, ଏଇଠି ତା ପାଇଁ ଯେଉଁ ମସଲା ତାକୁ ଆଗ ଫ୍ରାଏ କରିଦେବା। ତାପରେ ମୁଁ କେମିତି କ'ଣ ରେସିପି ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ତେଲ 2-3 ସ୍ପୁନ୍ ଦେଇଦେଲି। ବର୍ତ୍ତମାନ ଏଇଠି ସବୁ ଯେତେ ମସଲା କାଟିଥିଲି, ପିଆଜ, ରସୁଣ, ଅଦା, ଆଉ ଏଠି ଦେଖନ୍ତୁ ଶୁଖା ମସଲା, ଗୋଲମରିଚ ଆଉ ଗ୍ରୀନ୍ ଗୁଜୁରାତି, ଡାଲଚିନି, ଆକୁ ବି ଏଇଥିରେ ପକାଇ ଦେଉଛି। ଆକୁ ଭଲ ଭାବରେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଇଏ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଆର ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ମସଲା ଆମର ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ତାକୁ ବର୍ତ୍ତମାନ ଏବେ ସାଇଡ଼୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବିନ୍ ଆଳୁ ଭଲ ଭାବରେ ମାନେ ଫୁଟେଇଦେଲି, ଫୁଟେଇକି ତାକୁ ଭାଜିକି ଏଇଠି ବର୍ତ୍ତମାନ ସୋରିଷ ମସଲା ଆଡ଼୍ କରୁଛି। ଆଡ଼୍ କରିକି ତାକୁ ଟିକେ ଏପଟ ସେପଟ କରିକି ଭାଜିଦେବା। ଆଉ ଏଇ ଦିନେ ଏଇ ପାହାଡ଼ି ଆଳୁ, ଏଇ ଆଳୁ ନୂଆ ଆଳୁଟା, ଏଇଟା ଟିକେ ଖାଇବାକୁ ସୋରିଷ ମସଲା ଦେଇକି ଭଜା ହଉ କି ଯେଉଁ କୌଣସି ତରକାରୀରେ ପଡ଼ିଲେ ଭଲ ଲାଗେ। କାହିଁକିନା ଆର ଆଳୁଟା ବେଶୀ ସିଝିକି ପୁରା ଟିକେ ଯଦି ଓଭର କୁକ୍ ହେଇଗଲା ବାଇଚାନ୍ସ, ସିଏ ତାର ଆଉ ଟିକେ ଭଲ ଲାଗେନି। ଇଏ ଯେତେ ସିଝିଲେ ବି ମାନେ ଥଣ୍ଡା ହେଇଗଲେ ଟିକେ ଟାଣ ଟାଣ ଲାଗେ, ଭଲ ଲାଗେ। ଆଉ ବର୍ତ୍ତମାନ ଏଇଠି ମୁଁ ଟିକେ ପାଣି ଆଡ଼୍ କରିଦେଉଛି ସିଝିବା ପାଇଁକା। ଆଡ଼୍ କରିଦେଇକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ଛାଡ଼ିଦେବା ସିଝିବା ପାଇଁକା। ଏଇଠି ଆମର ଦେଖନ୍ତୁ ଛୁଇଁ ଆଳୁ ଭଜା, ବର୍ତ୍ତମାନ ଛୁଇଁ ଆଳୁ ବିନ୍ସର ଭଜା, ସୋରିଷ ମସଲା ଦିଆ ଭଜା ରେଡ଼ି। ଆଉ ଏଇଠି ଦେଖନ୍ତୁ ବିନ୍ସ ଆମର କେମିତି ଗ୍ରୀନନେସ୍ ଅଛି। ଆଉ ମୋତେ ବେଶୀ ସିଝେଇକି ପୁରା ତାର କଲର୍ ଚେଞ୍ଜ କରିବା ଭଜା ମୋତେ ଜମା ବି ଭଲ ଲାଗେନି। ଆଉ ଏଇଠି ଆମର ରେଡ଼ି ହେଇଗଲା। ମୁଁ ତାକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଇକି କଳା ଚଣା ତରକାରୀ, କଳା ଚଣା ତ ଅଲରେଡ଼ି ସିଟି ଦେଇ ଦେଇକି ତାକୁ କାଢ଼ିଦେଲେଣି। ବର୍ତ୍ତମାନ ତାକୁ କଳା ଚଣାକୁ କେମିତି ମୁଁ ପ୍ରିପେୟାର କରୁଛି ଦେଖି। ଦେଖନ୍ତୁ, କଡ଼େଇ ବସେଇଦେଲି। ବର୍ତ୍ତମାନ ଏଇଠି ଜିରା ଆଉ ଶୁଖା ଲଙ୍କା ଗୋଟେ ପକେଇଦେଲି। ଆଉ ଇଏ ଭଲ ଭାବରେ ଫୁଟିଲା ପରେ ମୁଁ ଟିକେ କଞ୍ଚା ପିଆଜ କାଟିକି ଆଡ଼୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏଇଠି କଞ୍ଚା ପିଆଜକୁ ବର୍ତ୍ତମାନ ଦେଇଦେଲି। ଆକୁ ଟିକେ ସଫ୍ଟ ହେଲା ପରେ ଆମେ ଯେଉଁ ଏଇ ଭଜା ଫ୍ରାଏ ମସଲା ରଖିଛେ ତାକୁ ଆଡ଼୍ କରିବା।
ଏଇଠି ଦେଖନ୍ତୁ, ଆମର ମୁଁ ଏଇଠି ଆଳୁ ବଏଲ୍ କରିକି ରଖିଛି। ଆଉ କଳା ଚଣାକୁ ଯେତେବେଳେ ମାନେ ବଏଲ୍ କରିବେ, ଏମିତି ଭଲ ଭାବରେ ସିଏ ସିଝିଲା ପର୍ଯ୍ୟନ୍ତ ବଏଲ୍ କରିବେ, ନହେଲେ ଭଲ ଲାଗିବନି ତରକାରୀଟା। ଆଉ ଓଭର କୁକ୍ ଟିକେ କରିକି ତାକୁ ବଏଲ୍ କରିବେ। ଏଠି ପିଆଜ ଆମର ଭଲ ଭାବରେ ହେଇଗଲାଣି। ମୁଁ ଏଇଠି ଯେଉଁ ଫ୍ରାଏ ମସଲା ରଖିଛି, ତାକୁ ଆଡ଼୍ କରିଦେଉଛି। ଆଉ ଏମିତି ଭଜା ମସଲା, ଫ୍ରାଏ ମସଲା ଆଡ଼୍ କରିକି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବାକୁ, ପୁରା ଟେଷ୍ଟ ଲାଗୁଛି। ଆଉ ବର୍ତ୍ତମାନ ତାକୁ ଭଲ ଭାବରେ ଏମିତି ଭାଜିବା। କିନ୍ତୁ ଫ୍ରାଏ ମସଲାରୁ ଆମର ବର୍ତ୍ତମାନ ଭଲ ଭାବରେ ତେଲ ଛାଡ଼ିଗଲାଣି। ବର୍ତ୍ତମାନ ଏଇଠି ସବୁ ଶୁଖା ମସଲା ମୁଁ ଆଡ଼୍ କରିଦେଉଛି: ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର ୱିଥ୍ ମାନେ ଚାଟ୍ ମସଲା ଏଥିରେ ହିଁ ଆଡ଼୍ କରିବେ। ଆଉ ଟିକେ ଗରମ ମସଲା, ଅଳ୍ପ ଗରମ ମସଲା ଆମର ଦେଇଥିଲେ ତ, ଆଉ ଟିକେ ମୁଁ ଆଡ଼୍ କରିଦେଇଛି ପାଉଡ଼ର ଗରମ ମସଲା, ଟିକେ ଭଲ ଲାଗିବ, ତରକାରୀର ଫ୍ଲେଭରଟା ଟିକେ ଭଲ ଆସିବ। ଆଉ ଏଇଠି ମୁଁ ବ୍ଲେଣ୍ଡିଂ ଜାର୍ରେ, ଯେହେତୁ ଶୁଖା ମସଲା ଦେଲେ ତଳେ ଲାଗିଯିବ, ବ୍ଲେଣ୍ଡିଂ ଜାର୍ରେ ମୁଁ ଯେଉଁ ଲାଗିଥିଲା ଅଳ୍ପ ଟିକେ ବର୍ତ୍ତମାନ ପାଣି ଦେଇଦେଉଛି। ବର୍ତ୍ତମାନ ଆକୁ ଏଇ ମସଲାରେ ଗୋଳେଇକି ପୁଣି କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଇ ବଏଲା ମାନେ କଳା ଚଣା, ଆଳୁ ଆଉ ଟେଷ୍ଟ ଅନୁସାରେ ଆମେ ବର୍ତ୍ତମାନ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ସିଝେଇଲା ବେଳେ, ବଏଲ୍ କଲାବେଳେ ମୁଁ ପକେଇନି ଲୁଣ, ତେଣୁ ସେଇ ଅନୁସାରେ ମୁଁ 1.5 ସ୍ପୁନ୍ ଏଇଠି ଲୁଣ ଆଡ଼୍ କରିଛି। ଯଦି ଆପଣମାନେ ବଏଲ୍ କଲାବେଳେ ଲୁଣ ପକାଇଥିବେ, ସେଇ ଅନୁସାରେ ଆପଣ ଦେଖି ଚାହିଁକି ଲୁଣ ଆଡ଼୍ କରିବେ, କାହିଁକିନା ଲୁଣ ହେଇଗଲେ କଥା ସରିଗଲା, ତରକାରୀରେ ଯାହା ଟେଷ୍ଟ ଥିବ ସବୁ ଗଲା। ଦେଖନ୍ତୁ, ଆମର ଭଲ ଭାବରେ ଇଏ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି ଆଡ଼୍ କରୁଛି। ଆପଣ ଯଦି ଏଇଟା ଝୋଳଝୋଳା ରଖିଲେ ଭଲ ଲାଗିବନି, ଟିକେ ଜୁକ ଜୁକ ରଖିଲେ ଭଲ ଲାଗିବ। ତାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ଦେଇକି ତାକୁ ଓନ୍ଲି ଟିକେ ଫୁଟିବା ପାଇଁକା ଖାଲି ଛାଡ଼ିଦେବା। ଦେଖନ୍ତୁ, କଳାଚଣା ଆଳୁ ଗ୍ରେଭି ଆମର ଏଇଠି ରେଡ଼ି ହେଇଗଲା। ବର୍ତ୍ତମାନ ସେ ଥଣ୍ଡା ହେଇଗଲେ ଆହୁରି ମାନେ ଠିକ୍ ହେଇଯିବ। ବର୍ତ୍ତମାନ ମୁଁ ଏଠି ଗ୍ୟାସକୁ ଅଫ୍ କରିଦେଲି। ଆଉ ଆଜିର କଳାଚଣା ଆଳୁର ଗ୍ରେଭି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆକୁ ରୁଟି, ପରଟା, ଭାତ ସହିତ, ପୁରୀ ସହିତ ବି ଫୁଲ୍ ଟୁ ଏନ୍ଜୟ କରିପାରିବେ। ଯେଉଁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ ଗରମା ଗରମ। ଆଉ ଧନିଆ ପତ୍ର ଟିକେ ଥିଲେ ଆଡ଼୍ କରିଦେବେ। ହଉ, ଠିକ୍ ଅଛି, ଆଜିର ରେସିପି ଏଇଠି ପୁରା ଆମର ଓକେ ଓକେ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଏଠି ଆମର ତରକାରୀ ଆଜି ରେଡ଼ି ହେଇଗଲା। ଖାଇକି କୁହ, ଟେଷ୍ଟ କରିକି। ସାର୍ ଆଜି ଖୋଲା ଦେହରେ ଅଛନ୍ତି, ସେଇଥିପାଇଁ କୁହ କ'ଣ ପାଇଁ ଭିଡ଼ିଓ ଭିତରକୁ ଆସିଲନି? ସେ ଏବେ ହାଲିଆରେ ଆସିଲେଣି, ପୁଅ ଅଲରେଡ଼ି ଖାଇସାରିଲାଣି, ହାଲିଆରେ ଆସିଲେ, ତେଣୁ ଖୋଲା ଦେହରେ ଅଛନ୍ତି, ତେଣୁ ସେ ଭିଡ଼ିଓ ଭିତରକୁ ଆସିଲେନି। ଆଉ ମୋର ଦେହ ଟିକେ ଅସୁସ୍ଥ ଅସୁସ୍ଥ ଲାଗୁଛି ଆଜି। କ'ଣ ପାଇଁ ଜର ଜର ଲାଗୁଛି ମୋତେ କହିଲ? କାଲି ସେମିତି ଲାଗୁଥିଲା, ଆଜି ସେମିତି ଲାଗୁଛି, କ'ଣ ପାଇଁ? ଆଉ ଏଇଟା ଖାଇକି କୁହ। ମୋତେ ବି ଅସୁସ୍ଥ ଅସୁସ୍ଥ, କାହିଁକି ଜର ଜର ଲାଗୁଥିଲା। ତଳେ ମୁଁ ମାନେ ସକାଳୁ ଖାଲି ବରକୋଳି ଟିକେ ଖାଇକି ଅଛି, ଆଉ ଟିକେ ସେଉ ବୁନ୍ଦି ଖାଇଥିଲି, ସେତିକି। ଭୋକ ଲାଗୁନି, ଆଗ୍ରହ।
ଭଲ ଟେଷ୍ଟ ହେଇଛି।
ହେଇଛି। ଡାଲମା ଅଲଣା। ଦେଖନ୍ତୁ, ଭାତ ଇଚ୍ଛା ହେଉନି, ତାକୁ ଲଙ୍କା ଚକଟିକି ଭାତ ତା ଭିତରେ ମୁଁ ଯାତ୍ରା କରୁଛି। ଭାତ ଜମା ବି କିଆଁ ଇଚ୍ଛା ହେଉନି, ତା ଭିତରେ ଲଙ୍କା ଚକଟିକି ଯାତ୍ରା କରୁଛି। ରାଗ ରାଗ ହେଲେ ଖାଲି ଗିଳି ଗିଳି ଦେବି। ଦେହ ଆଜି ଜମା ବି ଭଲ ଲାଗୁନି, ତାଙ୍କୁ ବି ଭଲ ଲାଗୁନି, ତାଙ୍କୁ ଥଣ୍ଡା ହେଇଛି, ତାଙ୍କୁ ବି ଭଲ ଲାଗୁନି। କ'ଣ କରିବା, ଟିକେ ଟେଷ୍ଟ କରିଦେବା। ଏଇ ଆଳୁଟା ମୋତେ ଉଥର ପାଇଲେ ଭଲ ଲାଗେ ଟିକେ। ଏଇଟା ମାନେ ଦେଖନ୍ତୁ, ଟିକେ ଟାଣୁଆ ଟାଣୁଆ ରହିବ, ଏଇଟା ଟିକେ ଖାଇବା ପାଇଁ ବି ଭଲ। ଆଉ କେମିତି କ'ଣ ହେଇଛି କୁହ ଖାଇକି, ତମେ ତ ଖାଇଲନି। ତରକାରୀ କେମିତି କ'ଣ ହେଇଛି? ଛୁଇଁ ଚୁବଉଛନ୍ତି, ଛୁଇଁ ତମେ ଟିକେ ଡିଲେ କରିକି କହିବେ।
ନା, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ହଁ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ। କାହିଁକିନା ଦେହ ଭଲ ଥିଲେ ଉପରବଳି ଯାକେ କଣ୍ଟିନ୍ୟୁ କରିଥାନ୍ତି, କିନ୍ତୁ ଦେହ ଭଲ ଲାଗୁନି, ତେଣୁ ଏଇଠୁ ମୁଁ ଆଜି ଆପଣମାନଙ୍କଠୁ ବିଦାୟ ନେଉଛି। ରହୁଛି, bye bye, thank you so much, Jay Jagannath.